ମା ଯଶୋଦା, କୃଷ୍ଣ ଏବଂ ଗାଈର ଗୋଟିଏ ପେଣ୍ଟିଂ ଏବେ ଖୁବ୍ ଚର୍ଚ୍ଚାରେ ରହିଛି, ଯେଉଁଥିରେ ମା ଯଶୋଦା ଗାଈ ପାଖରେ ଥିବାବେଳେ ମାଙ୍କ ପଛପଟେ କୃଷ୍ଣ ଖାଲି ଗ୍ଲାସଟିଏ ଧରି ଠିଆ ହୋଇଥିବାର ଦେଖିବାକୁ ମିଳିଛି, ଯାହା ରାଜା ରବିବର୍ମାଙ୍କ ପେଣ୍ଟିଂ। ପେଣ୍ଟିଂଟି 167 କୋଟି ଟଙ୍କାରେ ବିକ୍ରି ହୋଇଛି, ଯେଉଁ ଚିତ୍ରଣରେ ଗୋଟିଏ ମାର ଅମୂଲ୍ୟ ମମତା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଆଉ ଏବେ ଦେଖିବାକୁ ମିଳୁଛି, ଏହି ଚିତ୍ର ଘରେ ଘରେ ବେଶ୍ ପରିଚିତ। ଏହା କୌଣସି ଚମତ୍କାରିତା କିମ୍ବା କୌଣସି ଦିବ୍ୟ ଆଭା ପ୍ରକାଶ କରେ ନାହିଁ, ବରଂ ମା ପୁଅ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ଦର୍ଶାଉଛି। ସମୟ ଚାଲିଛି, କିନ୍ତୁ ଏହି ଚିତ୍ର ପ୍ରାସଙ୍ଗିକ ହୋଇ ରହିଛି। ରାଜା ରବିଙ୍କ ଦ୍ୱାରା ଚିତ୍ରିତ ଯଶୋଦାଙ୍କ କୃଷ୍ଣଙ୍କ ପେଣ୍ଟିଂ ଏବେ ପ୍ରାୟ 167 କୋଟି ଟଙ୍କାରେ ବିକ୍ରି ହୋଇଛି। ସେହିପରି ଭାରତୀୟ କଳା ଜଗତରେ ଏପ୍ରିଲ 1 ତାରିଖ ଏବଂ ଐତିହାସିକ ମୁହୂର୍ତ୍ତ ଥିଲା, ଯାହା କେବଳ ମହଙ୍ଗା ମୂଲ୍ୟରେ ନିଲାମ ହୋଇନଥିଲା, ବରଂ ଭାରତୀୟ ସାଂସ୍କୃତିକ ଐତିହ୍ୟ ଏବଂ ଆଧୁନିକ କଳା ବଜାରର ଏକ ବଡ଼ ଉଦାହରଣ ଥିଲା। ଏକ ସାଧାରଣ, ଭାବନାତ୍ମକ ଏବଂ ସରଳ ଦୃଶ୍ୟକୁ କାନଭାସରେ ଚିତ୍ରଣ କରିବା ଦ୍ୱାରା ପୁରା ଯୁଗକୁ କଏଦ କରିବା ଭଳି ଅନୁଭବ ହେଉଥିଲା। କାର୍ ପ୍ରତି ବିଶେଷ ଆଗ୍ରହ ଥିବାବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ସାଇରସ୍ ପୁନାୱାଲାଙ୍କ କାର୍ ପ୍ରତି ବିଶେଷ ଆଗ୍ରହ ଥିବାବେଳେ ଏହି ଐତିହାସିକ ଚିତ୍ରଣ ପ୍ରତି ସେ ଆକୃଷ୍ଟ ହୋଇଥିଲେ, ଯାହା ଐତିହାସିକ କ୍ରୟ ଭାରତୀୟ କଳା ବଜାରରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି, ଯାହା ଏମ୍.ଏଫ୍. ହୁସେନଙ୍କ ପରି ବିଶିଷ୍ଟ ବ୍ୟକ୍ତିଙ୍କ ପୂର୍ବ ରେକର୍ଡକୁ ପଛରେ ପକାଇଛି। ତେବେ ଏହି ନିଲାମ ପୂର୍ବରୁ ଏହାର ଆନୁମାନିକ ମୂଲ୍ୟ 80ରୁ 120 କୋଟି ଟଙ୍କା ମଧ୍ୟରେ ଥିଲା, କିନ୍ତୁ ସାଇରସ୍ ପୁନାୱାଲାଙ୍କ ନିଲାମ ସବୁଠାରୁ ଅଧିକ ଥିଲା। ଚିତ୍ରଟି କିଣିବା ପରେ ସେ କହିଥିଲେ ଯେ ରାଜା ରବି ବର୍ମାଙ୍କ ଦ୍ୱାରା ଚିତ୍ରଣକୁ ସଂରକ୍ଷଣ କରି ରଖିବା ଖୁବ୍ ଭାଗ୍ୟବାନର କଥା। ସେ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଚିତ୍ରଣ ନ୍ୟାସନାଲ ଟ୍ରେଜରୀକୁ ସମୟ ସମୟରେ ସାଧାରଣ ଦର୍ଶନ ପାଇଁ ଉପଲବ୍ଧ କରାଇବେ। ଏହି ନିଲାମ ଗତବର୍ଷ ଏମ୍.ଏଫ୍. ହୁସେନଙ୍କ ଚିତ୍ରକଳା ଅନଟାଇଟଲ୍ଡଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ରେକର୍ଡକୁ ଭାଙ୍ଗିଦେଇଛି। ରାଜା ରବି ବର୍ମାଙ୍କ ଯଶୋଦା ଏବଂ କୃଷ୍ଣ 167 କୋଟି ଛୁଇଁଛି, ଯାହା ଶାସ୍ତ୍ରୀୟ ଭାରତୀୟ କଳା ବିଶ୍ୱସ୍ତରରେ ଚାହିଦା ଏବଂ ମୂଲ୍ୟକୁ ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।